ନମସ୍କାର, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ଆଜି ଆମେ ଯାହାକୁ ଅତିଥି ରୂପେ ପାଇଛୁ, ସେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଉଦାହରଣ। ଆଜିର ଆମର ଅତିଥି, ସେ ସରକାରୀ ଚାକିରି କରି ତାଙ୍କ ନିଜ ଦରମା ପଇସାରେ ରାସ୍ତାରେ ପଡ଼ିଥିବା ମାନସିକ ବିକୃତଗ୍ରସ୍ତ ବ୍ୟକ୍ତି ବିଶେଷଙ୍କୁ ରାଞ୍ଚି ନେଇ ଭଲ କରିବା, ଯିଏ ଭଲ ନ ହୋଇପାରୁଛନ୍ତି ତାଙ୍କୁ ଚିକିତ୍ସାଳୟରେ ଚିକିତ୍ସା କରାଇବା ଭଳି ସମାଜ ସେବା କାମରେ ବ୍ରତୀ ଅଛନ୍ତି। ଆସନ୍ତୁ ସିଧାସଳଖ ଅତିଥିଙ୍କ ମୁହଁରୁ ଶୁଣିବା ସେ କାହିଁକି ଏସବୁ ଦିଗରେ ମନୋନିବେଶ କରିଛନ୍ତି। ସାର୍ ନମସ୍କାର, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଟିକେ ଆପଣ ନିଜର ପରିଚୟ ଦେବେ।
ନମସ୍କାର, ମୋ ନାମ ଶ୍ରୀ ଅଜୟ କୁମାର ଜେନା। ମୋ ଘର ହଳଦୀପଦା। ମୁଁ 1987 ମସିହାରେ Government of India Ministry of ଡିଫେନ୍ସରେ ମୁଁ ସର୍ଭିସ୍ କଲି। ଆଜି 2024ରେ ମୁଁ ଜାନୁଆରୀ ମାର୍ଚ୍ଚ 31 ତାରିଖରେ ଅବସର ଗ୍ରହଣ କରିଛି।
ଆପଣ ସମାଜ ସେବାରେ ବ୍ରତୀ ଅଛନ୍ତି ଏବଂ ବିଶେଷ କରି ସମାଜରେ ଯେଉଁମାନେ ଯେଉଁ ମାନସିକ ବିକାରଗ୍ରସ୍ତ ରୋଗୀ, ଯେଉଁମାନେ ରାସ୍ତା ଉପରେ ପଡ଼ି ରହୁଛନ୍ତି, ଯାହାକୁ କିଏ ଉଠେଇବାକୁ ପ୍ରାୟତଃ ଲୋକ ଇଚ୍ଛା ପ୍ରକାଶ କରନ୍ତିନି, ଆପଣ ସେଇଭଳି ରୋଗୀଙ୍କୁ ନିଜ ରୋଜଗାର ଅର୍ଥରେ ଚିକିତ୍ସା କରୁଛନ୍ତି। ଏଭଳି ମନୋଭାବ କାହିଁକି?
ମୋର ବଡ଼ ଭେଣେଇ ଯେତେବେଳେ ପାଗଳ ହେଇଗଲେ, ମୁଁ ତାଙ୍କୁ ବହୁତ ଆଡ଼େ ଚିକିତ୍ସା କରେଇଲି। ଚିକିତ୍ସା ପରେ ଯେତେବେଳେ ସେ ଭଲ ନହେଲେ, ମୁଁ ଦିନେ ତାଙ୍କୁ ଲୋକଙ୍କଠୁ ଆଡ୍ରେସ୍ ନେଇକି ରାଞ୍ଚିରେ ତାଙ୍କୁ ଭଲ କରେଇଲି। ସେଇ ଦିନଠୁ ମୋର ମନଟା ଏତେ ବ୍ୟାକୁଳ ହେଲା ଯେ ଯାହାକି ମାନସିକଗ୍ରସ୍ତ ରୋଗୀକି ଦେଖିଲା ମାନେ ମୁଁ ଥଇ ଧରି ରହିପାରେନି। ସେ ରାସ୍ତାରେ ପଡ଼ିଥାଉ ବା ଯେକୌଣସି ଗାଁ ଗହଳିରେ ହେଇଥାଉ, ମୁଁ ସେମାନଙ୍କୁ ମୋ ନିଜସ୍ୱ ଖର୍ଚ୍ଚରେ ମୁଁ ତାଙ୍କୁ ନେଇ ରାଞ୍ଚିରେ ଆଡ଼ମିସନ୍ କରେଇ ଏବଂ ତାଙ୍କର ମେଡ଼ିସିନ ସହ ମୁଁ ଖର୍ଚ୍ଚ କରି ତାଙ୍କୁ ରାଞ୍ଚିରେ ଆଡ଼ମିସନ୍ କରାଏ।
ସାର୍, ଆପଣ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, କିନ୍ତୁ ଏଭଳି ସମାଜସେବା ଦିଗରେ ମନୋନିବେଶ କାହିଁକି କଲେ ଆଉ କେବେଠାରୁ ସମାଜସେବା ଦିଗରେ ଆପଣ ମନୋନିବେଶ କରିଛନ୍ତି?
ମୁଁ ସେଭଳି ସ୍ୱଚ୍ଛଳ ଘର ପିଲା ନୁହେଁ ଆଜ୍ଞା। ମୁଁ ଗୋଟେ ନିହାତି ଗରିବ ଘର ପିଲା। ମୋର 10 କ୍ଲାସ୍ ବେଳେ ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ମୋ ତଳେ ଚାରିଜଣ ଭଉଣୀ ଥିଲେ। ଯାହା ହଉ, ଈଶ୍ୱରଙ୍କ ଦୟାରୁ ସେ ଭଉଣୀମାନଙ୍କୁ ପାଠଶାଠ ପଢ଼େଇ ତାଙ୍କୁ ବାହାଘର କରି, ସେଇଦିନଠୁ ମୁଁ ସମାଜ ସେବା କରିବା ପାଇଁ ମୋର ଇଚ୍ଛା ଏବଂ ଆଉ ଆଶା ମଧ୍ୟ। ଯେହେତୁ ମୁଁ ଖାଲି ମାନସିକ ରୋଗୀ ନୁହେଁ, କେଉଁ ପିଲା ପାଠ ପଢ଼ି ପାରିଲା, କିଏ ଗରିବ ପିଲା ପଢ଼ି ପାରିଲାନି, ତାଙ୍କୁ ମଧ୍ୟ ମୁଁ ପାଠ ପଢ଼ାଏ। ଏବଂ ଗାଁରେ ଦିନେ ମୁଁ ଦେଖିଲି ଯେ ଟାଉନକୁ ଯେତେବେଳେ ମୁଁ ଚାକିରି କରିବା ପାଇଁ ଗଲି, ଗାଁରେ ପିଲାମାନେ ଯାଇ ସରକାରୀ ସ୍କୁଲରେ ତଳେ ବସୁଥିଲେ, ପ୍ୟାଣ୍ଟ ଏତେ ଜାମା ନାହିଁ, ଜାମା ଏତେ ପ୍ୟାଣ୍ଟ ନାହିଁ। କିନ୍ତୁ ମୋ ମନରେ ଦିନେ ଆନ୍ଦୋଳିତ ହେଲା ଯେ ପିଲାମାନେ ବୋଟ୍ ପିନ୍ଧିକି ଯାଉଛନ୍ତି, ଟାଇ ବାନ୍ଧିଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ମୁଁ ସେଇଥିପାଇଁ ଗୋଟେ ଗାଁରେ କିଛି ଯୁବମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଧରି ଗୋଟେ ସରସ୍ୱତୀ ଶିଶୁ ମନ୍ଦିର କଲି। ଯାହା ହଉ, ସେ ସରସ୍ୱତୀ ଶିଶୁ ମନ୍ଦିର ଆଜି 2007ରେ ଷ୍ଟାର୍ଟ କରିଥିଲେ, ଆଜି 2024 ହେଲାଣି, ପିଲା 200ରୁ 250 ବର୍ତ୍ତମାନ ଆମ ପାଖରେ ଅଛନ୍ତି।
ସାର୍, ଆପଣ ଯେଉଁ କହିଲେ ମାନସିକ ବିକୃତି ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆପଣ ଚିକିତ୍ସା କରାଉଛନ୍ତି କିମ୍ବା ରାଞ୍ଚିରେ ନେଇ ଭଲ କରାଉଛନ୍ତି, କେତେ ରୋଗୀ ଆପଣ ଭଲ କରିଲେଣି?
ମୁଁ ମାନସିକ ରୋଗୀମାନଙ୍କୁ ଆଜି ନୁହେଁ, 1999 ମସିହା ପାଖରୁ ମୁଁ ନେଇ ଆଜି ପର୍ଯ୍ୟନ୍ତ ପ୍ରାୟ ମୁଁ ଭାବୁଛି 200ରୁ 250 ଲୋକ ମାନସିକ ରୋଗୀକି ନେଇକି ଆଡ଼ମିସନ୍ କରାଇଲିଣି। ତା ଭିତରୁ କିଛି ବି ଭଲ ହେଉଛନ୍ତି, ଆଉ କିଛି ଭଲ ହେଇ ଚାକିରି ବି କଲେଣି, କିଛି ଭଲ ହେଇକି ମ୍ୟାରେଜ୍ ବି କଲେଣି, କିନ୍ତୁ କିଛି ବି ଭଲ ହେଉନାହାନ୍ତି। ଆଉ ଗୋଟିଏ କଥା ହେଉଛି, ଯେଉଁମାନେ କି ରାସ୍ତାରେ ପଡ଼ିଛନ୍ତି, ତାଙ୍କ କଥା କେହି ବୁଝୁନାହାନ୍ତି। ତାଙ୍କର ପ୍ୟାଣ୍ଟ ଜାମା ଅପରିଷ୍କାର, ସେମାନେ ସବୁ ଚୁଟି ବଢ଼ିଯାଇଛି, ଦାଢ଼ି ବଢ଼ିଯାଇଛି। ସେମାନଙ୍କୁ ମୁଁ ନିଜ ହାତରେ ଉଠେଇ ତାଙ୍କୁ ପରିଷ୍କାର କରି ତାଙ୍କୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ନେଇ ରାଞ୍ଚିରେ ଆଡ଼ମିସନ୍ କରେଇଛି ଆଜ୍ଞା।
ସାର୍, ସରକାରୀ ଅର୍ଥକୁ ଆପଣ ଯେଉଁ ରୋଗୀମାନଙ୍କର ଯେଉଁ ଚିକିତ୍ସା କ୍ଷେତ୍ରରେ ଆପଣ ଖର୍ଚ୍ଚ କରୁଛନ୍ତି, ତ ପରିବାର ଆପଣଙ୍କୁ ଏ ଦିଗରେ କିଭଳି ସପୋର୍ଟ କରନ୍ତି?
ପରିବାର ବୋଇଲେ ମୋ ସ୍ତ୍ରୀ, ସିଏ ମୋହରି ଭଳି। ସେ ବି କହୁଛନ୍ତି ଯେ ସମାଜକୁ ଆମେ ଆସିଛେ, କିଛି ନେଇକି ଆସିନଥିଲୁ କିମ୍ବା କିଛି ନେଇକି ଯିବୁ। ଆମକୁ ଭଗବାନ ଯେତିକି ଦେଇଛି ଆମେ ଖାଉଛେ, ପିନ୍ଧୁଛେ, ଭଲରେ ଅଛେ। ଯେତିକି ଅଧିକା ପଇସା ହେଲା ଆମେ ସମସ୍ତଙ୍କୁ ମାନେ ପିଲା ପାଠ ପଢ଼ି ପାରୁନି, ଗରିବ ପିଲା, ତା ପଛରେ ଖର୍ଚ୍ଚ କରିଦେଲୁ। ମାନସିକ ରୋଗୀମାନଙ୍କ ପଛରେ ଖର୍ଚ୍ଚ କରିଦେଲୁ। ଯାହା ଈଶ୍ୱରଙ୍କ ଦୟାରୁ ଆମେ ଭଲରେ ରହୁଛୁ।
ସାର୍, ଶୁଣାଯାଏ ଯେ ଆପଣଙ୍କର ହଳଦୀପଦା ବିକାଶ ମଞ୍ଚ ଗୋଟେ ଅଛି ଏବଂ ସେ ମଞ୍ଚର ଉଦ୍ୟୋକ୍ତା ହେଉଛନ୍ତି ଆପଣ। ତେଣୁ କେମିତି କ'ଣ ସେ ମଞ୍ଚ ଗଢ଼ିଥିଲା, କେବେ ଗଢ଼ି ଉଠିଥିଲା ଆଉ ତା ବିକାଶ ଧାରା ଆଜି କେଉଁ ପରିସ୍ଥିତିରେ ପହଞ୍ଚିଛି, ସେ ବିଷୟରେ କିଛି କୁହନ୍ତୁ।
1998 ମସିହାରେ ହଳଦୀପଦାର ପ୍ରଗତି ମଞ୍ଚ, ଯାହାକି ରେଲୱେ ଷ୍ଟେସନରେ ସେଭଳିଆ ଟ୍ରେନ୍ ରହୁନଥିଲା, ସେତେବେଳେ ଆମେ ଲୋକମାନଙ୍କୁ ଏକତ୍ରିତ କରି ଆମେ ପ୍ରଗତି ମଞ୍ଚ ଗୋଟେ ଗଠନ କରିଥିଲୁ। ସେଇ ପ୍ରଗତି ମଞ୍ଚରେ ମୁଁ ସଭାପତି ଥିଲି 1998ରୁ 2007 ମସିହା ପର୍ଯ୍ୟନ୍ତ ଏବଂ ରେଲୱେ ଷ୍ଟେସନର ଉନ୍ନତିକରଣ, ଯାତ୍ରୀମାନଙ୍କର ସେବା ଏବଂ ଟ୍ରେନ୍ ରହଣି, ଏସବୁ କଥାକୁ ନେଇକି ଏତିକି କାମ ଆମେ କରିଛୁ। ତତ୍ ସଙ୍ଗେ ସଙ୍ଗେ ହଳଦୀପଦା ମହୋତ୍ସବ କମିଟି ଗୋଟେ କରାହେଲା। ମୁଁ ସବୁ ଯୁବକମାନଙ୍କୁ ଏକତ୍ରିତ କରି ଆଜି ହଳଦୀପଦା ମହୋତ୍ସବ 2023 ମସିହାରୁ ଆମେ ଷ୍ଟାର୍ଟ କରିଛୁ। ବର୍ତ୍ତମାନ ଦ୍ୱିତୀୟ ମହୋତ୍ସବ ହୋଇପାରିଛି।
ସମାଜ ସେବା ଦିଗରେ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା?
ସମାଜ ସେବା କ୍ଷେତ୍ରରେ ମୋର ଜଣେ ଗୁରୁ ଅଛନ୍ତି, ଯାହାକି ତାଙ୍କ ନାଁ ହେଲା ଭାସ୍କର ଜେନା। ତାଙ୍କର ଫୁଲାଡ଼ିରେ ସ୍କୁଲ ଅଛି। ସିଏ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଦେଖନ୍ତୁ, ଏ ପଇସା ଦୁନିଆର ବଡ଼ ଜିନିଷ ନୁହେଁ, ମଣିଷଙ୍କୁ ବିପଦ ବେଳେ ସାହାଯ୍ୟ କରିବା ସେଟା ହେଲା ବଡ଼ ଲୋକ।
ଅନେକ ଲୋକ ସମାଜରେ ସମାଜ ସେବା କରୁଛନ୍ତି। ଆପଣଙ୍କ ସମାଜ ସେବାରେ କ'ଣ ନୂତନତ୍ୱ, ଭିନ୍ନତା କ'ଣ ରହିଛି?
ସେ କଥା ତ ମୁଁ କହିପାରିବିନି, ସେ କଥା ସମାଜ କହିବେ ଯେ ମୁଁ କ'ଣ କରୁଛି, ଭଲ କରୁଛୁ କି ଖରାପ କରୁଛୁ, ସେ କଥା ସମାଜ କହିବ। ଯେହେତୁ ମୁଁ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚାଲିଗଲେ ମୁଁ ନିଜକୁ କହିବି ମୁଁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କିନ୍ତୁ ସେଟା ଯଦି ଲୋକଙ୍କୁ ଯଦି ଭଲ ଲାଗିଲା, ସେଟା ଜାଣିବି ଯେ ମୋତେ ଭଲ ଲାଗିଲା। ସେଇପାଇଁ ଗୋଟେ କଥାରେ ଅଛି, "आप रोज खाना पर रोज ପିନ୍ଧନା।"
ଆପଣଙ୍କ ଏଇ ସମାଜ ସେବା ଦ୍ୱାରା ଉପକୃତ ହେଇଥିବା କିଛି ଲୋକଙ୍କର ଉଦାହରଣ ଦେବେ, ଯାହା ଯୁବ ସମାଜକୁ କିମ୍ବା ଆମର ସମାଜରେ ଅନ୍ୟ ବ୍ୟକ୍ତିମାନଙ୍କୁ ମାନେ ପ୍ରେରଣା ଦେବ?
ଆମ ଘର ପାଖରେ ଗୋଟେ ପିଲା, ଯାହାକି ସେ ଅଗୁରାଲା ବିଦ୍ୟାପୀଠର 92% ମାର୍କ ରଖିକି ସେ ପାଠ ପଢ଼ିବା ପାଇଁ ତାକୁ କଷ୍ଟକର ହୋଇପଡ଼ିଥିଲା। ଯାହା ହଉ, କିଛି ତାକୁ ସାହାଯ୍ୟ କଲା ପରେ ସେ ଆଜି ଜିନ୍ଦଲରେ HR ହୋଇପାରିଛି।
ଗାନ୍ଧୀଙ୍କ ଠାରୁ ଗୋପବନ୍ଧୁ ପର୍ଯ୍ୟନ୍ତ ସମାଜ ସେବା କ୍ଷେତ୍ରରେ ସେମାନେ ସ୍ମରଣୀୟ ଆଉ ନମସ୍ୟ। କିନ୍ତୁ ଆଜିର ସମାଜରେ ସମାଜସେବୀମାନେ ସେଇ ପ୍ରକାର ନମସ୍ୟ ହୋଇପାରୁନାହାନ୍ତି। କାରଣ କ'ଣ?
ଗାନ୍ଧିଜୀ ଆଉ ଗୋପବନ୍ଧୁ ସେ ବହୁତ, ସେମାନେ ମହାପୁରୁଷ, ସେମାନେ କରିପାରିଥିଲେ। କିନ୍ତୁ ବର୍ତ୍ତମାନ ସମାଜସେବୀରେ ତାଙ୍କ ଭଳିଆ ସେମାନେ ଅକ୍ଳାନ୍ତ ପରିଶ୍ରମ କରିପାରୁନାହାନ୍ତି, ତାଙ୍କ ଭଳିଆ ତ୍ୟାଗ କରିପାରୁନାହାନ୍ତି।
ଏଇ ରୋଗୀ ଚିକିତ୍ସା, ପିଲାମାନଙ୍କୁ ପାଠ ପଢ଼େଇବା, ଏଇ କାମ କରନ୍ତି ନା ସମାଜ ସେବା ଦିଗରେ ଆଉ କିଛି କାର୍ଯ୍ୟ କରନ୍ତି?
ମୁଁ ଚାକିରି ପିରିୟଡ଼ରେ ଯେତେବେଳେ ଥିଲି, ସେତେବେଳେ ଶନିବାର ରବିବାର ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଛୁଟି ଥାଏ। ସେଇ ଶନିବାର ରବିବାର ସହିତ ଏବଂ ବହୁତ ଦିନ ମୁଁ CL ବା EL ସବୁ ନେଇ ସେମାନଙ୍କୁ ରାଞ୍ଚି ନେବା କି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଭୁବନେଶ୍ୱର ନେବା, କାହାକୁ ବାଲେଶ୍ୱର ନେବା, କାହାକୁ କଟକ ନେବା, ଏଥିରେ ମୋର ଛୁଟି ପଳାଇଯାଏ। ଆଉ ପିଲାମାନଙ୍କୁ ନେଇକି ତାଙ୍କ ପଢ଼ା ଜାଗାରେ ନେଇକି ପହଞ୍ଚେଇ ପାରେ। ସମୟ ପଡ଼ିଲେ ବି ମୁଁ ଉପାସ ରହିଛି, ଯାହାକି କାଉନସିଲିଂ ଚାଲିଥିବ ପିଲାମାନଙ୍କର, ଆଜି ହେଇପାରିଲାନି, ଆଜି ସରିଲାନି, ଆମେ ସରିଲାକୁ ରାତି 10ଟା ହେଇଗଲା, 11ଟା ହେଇଗଲା, ସେଇଭଳିଆ ଉପାସ ଭୋକରେ ଆସି ମୁଁ ଘରେ ଧରିଛି। କିନ୍ତୁ ମୁଁ ଉପାସ ରହିଛି ବୋଲି ମୋତେ ଲାଗେନି, ମୋତେ ବହୁତ ଖୁସି ଲାଗେ।
ଏବେ ଆପଣ ବୟସର ମଧ୍ୟାହ୍ନରେ ଉପନୀତ। କେତେ ଏନର୍ଜି ଅଛି ସେବା କରିବାକୁ ବା ଏଇ ସେବା ଦିଗରେ ଯେତେବେଳେ ଆପଣ ଯାଉଛନ୍ତି, କିଛି କଷ୍ଟ ହେଉନି ଆପଣଙ୍କୁ?
ନିଶ୍ଚୟ ଆଜ୍ଞା, କଷ୍ଟ ହୁଏ, କିନ୍ତୁ ମୁଁ ସେ କଷ୍ଟକୁ ଖାତିର କରେନି। ମୁଁ ତ ଭାବୁଛି 20 ବର୍ଷ ତଳେ ଯେଭଳିଆ ମୁଁ ଚାଲିଥିଲି, ଆଜି ମଧ୍ୟ ମୁଁ ସେଇଭଳିଆ ଚାଲିଛି। ମୁଁ ରାଞ୍ଚି ପର୍ଯ୍ୟନ୍ତ ଜେନେରାଲ ବଗିରେ ପେସେଣ୍ଟକୁ ନେଇକି ଯାଇଛି। 2 ଦିନ 3 ଦିନ ଅଜୁଗରା ରହିଛି, ଅନିଦ୍ରା ରହିଛି, ଅଖିଆ, ତଥାପି ମୋତେ ଖୁସି ଲାଗେ ଯେ ଏଭଳି କାମ କରି ମୋତେ ଆନନ୍ଦ ଲାଗୁଛି।
ଏସବୁ କାର୍ଯ୍ୟ ଆପଣ ଏକୁଟିଆ କରୁଛନ୍ତି ନା ଆପଣଙ୍କର ସଂଘବଦ୍ଧ ଭାବେ କିଛି ସଂଗଠିତ ବା ସଂଗଠନ ଅଛି ଯାହାଦ୍ୱାରା ଆପଣ କରୁଛନ୍ତି?
ମୁଁ ବହୁତ ସଂଗଠନରେ ଜଡ଼ିତ ଅଛି। ପାଖରେ ଆମର ନେତାଜୀ କ୍ଲବ, ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ, ମହୋତ୍ସବ କମିଟି, ପ୍ରଗତି ମଞ୍ଚ, ସେମାନଙ୍କୁ ସାହାଯ୍ୟରେ ବି କିଛି କାମ କରାଯାଏ। ଆଉ ପେସେଣ୍ଟକୁ ନେବା ଆଣିବା କାମ କେବଳ ମୋର। ପିଲାମାନଙ୍କୁ ନେଇକି ଆଡ଼ମିସନ୍ କରିବା ମୁଁ ନିଜେ ଯାଏ ସେଠି, ପିଲାଙ୍କୁ ମୁଁ କାହାରିକି ନିଏ ନାହିଁ।
ସମାଜ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ରାଜନୀତିରେ ପାଦ ଥାପିଥିବାର ଅନେକ ନଜିର ଅଛି। ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ? ରାଜନୀତି ନା ଅନ୍ୟ କିଛି?
ମୋର ସମାଜ ସେବା ଏବଂ ରାଜନୀତିରେ ବି ମୋର ଆଗ୍ରହ ଅଛି, କିନ୍ତୁ ଗାଁରେ ଲୋକମାନଙ୍କୁ ଏକତ୍ରିତ କରି ମୁଁ ସମାଜରେ କାମ କରେ। କିନ୍ତୁ ରାଜନୀତି କରି ଯେ ସରପଞ୍ଚ ହେବି କିମ୍ବା ଜିଲ୍ଲା ପରିଷଦ ହେବି, ସେ ଲକ୍ଷ୍ୟ ମୋର ନାହିଁ।
ସମାଜ ସେବା କରୁଥିବା ବ୍ୟକ୍ତିବିଶେଷମାନେ ସାମାଜିକ ଗଣମାଧ୍ୟମରେ ଅନେକ ସମୟରେ ପ୍ରତିଷ୍ଠିତ ହେବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରନ୍ତି। ଏ ବିଷୟରେ ଆପଣଙ୍କର ମତ କ'ଣ?
ସମାଜରେ ଯେତେବେଳେ ଆମେ କାମ କରିବା ପାଇଁ ଯାଉଛେ, ଯଦି ବି ଆମେ ସମାଜ କ୍ଷେତ୍ରକୁ ବା ସମ୍ବାଦ କିମ୍ବା ଇଏର ଗଲୁ, ତାର ଯଦି ଲୋକଙ୍କର ଆମ ପାଖରୁ କିଛି ଶିଖିବାର ଅଛି, ତାହେଲେ ସେମାନେ ଏଇ ଟିଭି ପରଦାରୁ ଆମମାନଙ୍କର ବାଇକ୍ରେ ବି ସେମାନେ କିଛି ସମାଜରେ କାମ କରିବା ପାଇଁ ଆଗଭର ହେବେ।
ଆପଣ କେବେ ସେଭଳି କାର୍ଯ୍ୟ କରିଛନ୍ତି? ରକ୍ତଦାନ କିମ୍ବା କାହାକୁ ରକ୍ତ ଦେବା, ଏସବୁ କାର୍ଯ୍ୟ କରିଛନ୍ତି?
ମୋ ଜୀବନରେ ମୁଁ ପ୍ରାୟ ବହୁତ ଥର ବ୍ଲଡ଼ ଦେଇଛି, ଯାହାକି ଆକ୍ସିଡେଣ୍ଟ ହେଇଯିବ, ରାସ୍ତାରେ ଆମେ ଯାଉଥିବା, ଆକ୍ସିଡେଣ୍ଟ ହେଇଯିବ, ତା ପାଖରେ କେହି ନଥିବେ। ମୁଁ ଅଫିସ୍ ଯାଉଛି, ମୁଁ ଅଫିସ୍ ଯିବିନି, ସେ ପେସେଣ୍ଟକୁ ଉଠେଇ ନେଇକି ମୁଁ ବାଲେଶ୍ୱର, ବାଲେଶ୍ୱରରୁ କଟକ ନେଇକି ନିଜେ ମୁଁ ବ୍ଲଡ଼ ଦେଇଛି। ଆଉ ଏବଂ ଲୋକମାନଙ୍କୁ ଡାକି ନେଇକି ବ୍ଲଡ଼ ଦେଇଛି। ଏବଂ ମୁଁ ନିଜେ 2023 ମସିହା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମବାର୍ଷିକ ଅବସରରେ ଆମ ହଳଦୀପଦାର ସମସ୍ତ ଯୁବକମାନଙ୍କୁ ଏକତ୍ରିତ କରି 106 ୟୁନିଟ୍ ବ୍ଲଡ଼ ଆମେ ସରକାରଙ୍କୁ ଦେଇପାରୁଛୁ।
ବର୍ତ୍ତମାନର ସମାଜ ଓ ସାମାଜିକ କର୍ମୀମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ସମାଜକୁ ଏଇ ବାର୍ତ୍ତା ଦେଉଛି ଯେ ଆପଣମାନେ କିଛି ସମାଜରେ ସେବା କରନ୍ତୁ, ଲୋକଙ୍କର ଉପକାର କରନ୍ତୁ, ଲୋକଙ୍କୁ ନେଇ ଭଲ ଭଲ କାମରେ ତାଙ୍କୁ ସହଯୋଗ କରନ୍ତୁ ଏବଂ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷା ରଖନ୍ତୁ ଆଉ କାହାରି ଅନ୍ୟାୟ କରନ୍ତୁ ନାହିଁ ଆଉ ଲୋକଙ୍କୁ ସେବା ଠିକ୍ ଭାବରେ ଦେଇପାରନ୍ତୁ। ସ୍କୁଲର ପରିବେଶ କେମିତି ଠିକ୍ ହେବ ତାକୁ ଦେଖନ୍ତୁ। ବଜାରରେ କେମିତି ପରିବେଶ ତାକୁ ଭଲ ଭାବରେ ରଖନ୍ତୁ। ସପ୍ତାହକୁ ଥରେ ବଜାରକୁ ସଫାସୁତୁରା କରିବା ପାଇଁ ଆପଣ ସଫେଇ କରିବା ପାଇଁ ଗୋଟେ ଟିମ୍ ଗଠନ କରନ୍ତୁ। ମୁଁ ଏଇ ବାର୍ତ୍ତା ପିଲାମାନଙ୍କୁ ଦେଉଛି, ଯୁବଗୋଷ୍ଠୀଙ୍କୁ ଦେଉଛି।
ଆଚ୍ଛା ହଉ ସାର୍, ଆପଣଙ୍କର ଏହି ବୟସରେ ଏଇ ଯେଉଁ ସମାଜ ସେବା ପ୍ରତି ଇଚ୍ଛା, ବିଶେଷ କରି ଯେଉଁମାନଙ୍କ ପାଖକୁ ପଶିବାକୁ ଯାଆନ୍ତି ନାହିଁ, ମାନେ ମାନସିକ ବିକାରଗ୍ରସ୍ତ ରୋଗୀମାନଙ୍କୁ ଆପଣ ଯେଉଁ ନେଇ ଚିକିତ୍ସା କରେଇବା, ତାଙ୍କୁ ଭଲ କରେଇବା, ଯେଉଁମାନେ ଚିକିତ୍ସା ନ ହୋଇପାରୁଛନ୍ତି ତାଙ୍କୁ ଖାଇବା ପିଇବା, ଲୁଗାପଟା ଏକା ପ୍ରଦାନ କରିବା, ଏ ମହାନ କର୍ତ୍ତବ୍ୟ ପାଇଁ ଆପଣଙ୍କ ପାଖରେ ଆମେ ଚିରନମସ୍ୟ। ଏସବୁ କାର୍ଯ୍ୟ ଭିତରେ ଆପଣ ନିୟୋଜିତ ରହିଛନ୍ତି। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆପଣ ବହୁତ ବ୍ୟସ୍ତତା ଭିତରେ ବି ଆସି ଆପଣ ନିଜର ବାର୍ତ୍ତା କିଛି ପ୍ରଦାନ କରିପାରିଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ଅଜୟ କୁମାର ଜେନାଙ୍କ ପାଖରୁ ତାଙ୍କର ସେବାଧର୍ମୀ ମନୋବୃତ୍ତିର କଥା। ସେ ତ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କର ଚଳିବା ପାଇଁ ଅର୍ଥ ଅଭାବ ନାହିଁ। ଅନେକ କ୍ଷେତ୍ରରେ ଶୁଣାଯାଏ, ଲୋକ ସମାଜ ସେବା କରିଥାନ୍ତି, ସଂଗଠନ କରିଥାନ୍ତି ରୋଜଗାର କରିବା ପାଇଁ। କିନ୍ତୁ ଆଜିର ଅତିଥିଙ୍କ ପାଖରୁ ଯାହା ଆମେ ଜାଣିଲୁ, ସେ ତାଙ୍କ ରୋଜଗାର ଅର୍ଥକୁ ସେବାରେ ନିୟୋଜିତ କରିଛନ୍ତି। ତେଣୁ ଏହା ଭାବନା ବୋଧେ ଭୁଲ ଆମ ମତରେ, କାରଣ କାହାକୁ ନ ପରଖି କାହାକୁ ପୋଛି କହିଦେବାଟା ଆଦୌ ଉଚିତ କଥା ନୁହଁ। ଆଜିର ଅତିଥି ଯେଉଁଭଳି ରୋଗୀମାନଙ୍କ ସେବା ପ୍ରଦାନ କରୁଛନ୍ତି, ତାହା ନିହାତି ଭାବେ ମହାନ କର୍ତ୍ତବ୍ୟ, କାରଣ ସେଭଳି ଲୋକଙ୍କୁ ପ୍ରାୟତଃ ସମାଜସେବୀ ବି ତାଙ୍କ ପାଖକୁ ପହଞ୍ଚି ପାରନ୍ତି ନାହିଁ। ସାର୍ଙ୍କର ଦୀର୍ଘ ଆୟୁଷ, ସୁସ୍ଥ ଜୀବନ କାମନା କରିବୁ ଏବଂ ମୃତ୍ୟୁର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ମନରେ ଥିବା ଏହି ସେବାଧର୍ମୀ ମନୋଭାବକୁ ସେ ଜାଗ୍ରତ ରଖିଥାନ୍ତୁ, ଏତିକି ଆଶା କରିବା।